ପୁରୀରେ 5ଟି ତଥା ନବୀନ ଓଡିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ପ୍ରତି ଶନିବାର ଭଳି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜି ପବିତ୍ର ଧନୁ ସଂକ୍ରାନ୍ତି, ଅର୍ଥାତ୍ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହିଲି ଭୋଗ ନୀତି। ତେବେ ଭିତରକାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିଛନ୍ତି ଭିକେ ପାଣ୍ଡିଆନ। ମହାପ୍ରଭୁଙ୍କ ଦର୍ଶନ ସାରିବା ପରେ ଉତ୍ତରଦ୍ୱାର ଦେଇ ଶ୍ରୀମନ୍ଦିରରୁ ପ୍ରସ୍ଥାନ କରିବା ପରେ ପରିକ୍ରମା ପ୍ରକଳ୍ପର ଟେକ୍ନିକ୍ ଅନୁଧ୍ୟାନ କରିଛନ୍ତି। ପରିକ୍ରମା ମାର୍ଗର ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ନିର୍ମାଣ କାର୍ଯ୍ୟର ତଦାରଖ କରିବା ପରେ ବିଭାଗୀୟ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀ ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସଠାରୁ ଶ୍ରୀମନ୍ଦିର ଦୋଳବେଦୀ କୋଣକୁ ସଂଯୋଗ କରୁଥିବା ଶ୍ରୀଦାଣ୍ଡ ପାଇଁ ଜମି ଅଧିଗ୍ରହଣ ସମ୍ପର୍କରେ ଆଲୋଚନା କରାଯିବା ସହିତ ଶ୍ରୀଦାଣ୍ଡର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ପରିକ୍ରମା ପ୍ରକଳ୍ପ ପରିସରରେ ରହିଥିବା 18ଟି ମଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ବୁଲି ଦେଖିବା ସହିତ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସ୍ଥପତିଙ୍କୁ ପଚାରି ବୁଝିଥିଲେ। ସେପଟେ ପରିକ୍ରମା ପ୍ରକଳ୍ପର ଚାରିପଟେ ରହିଥିବା ଉଦ୍ୟାନର ତଦାରଖ କରିଥିଲେ। ଗତ କିଛି ଦିନ ତଳେ ପଶ୍ଚିମ ପାର୍ଶ୍ୱର ପ୍ଲାଣ୍ଟେସନ ଅତି ନିମ୍ନମାନର ବୋଲି ବିରକ୍ତ ପ୍ରକାଶ କରିଥିଲେ, ଯାହାକୁ ନେଇ ସଂସ୍ଥା ପକ୍ଷରୁ ଅଧିକ ପ୍ଲାଣ୍ଟେସନ କରାଯାଇ ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଇଛି। ଆଜି ଏସବୁ ବୁଲି ଦେଖିଛନ୍ତି। ସେପଟେ ବଡ଼ଦାଣ୍ଡରେ ହେଉଥିବା ଏସି ଟନେଲ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ତଳେ ଭକ୍ତଙ୍କ ବିଶ୍ରାମ ପାଇଁ ଚାଲିଥିବା କାର୍ଯ୍ୟକୁ ବୁଲି ଦେଖିବା ସହିତ ସଠିକ୍ ସମୟରେ ସାରିବା ପାଇଁ ତାଗିଦ କରିଛନ୍ତି। ପରିକ୍ରମା ପ୍ରକଳ୍ପର ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ପାର୍ଶ୍ୱରେ ସେବାୟତଙ୍କ ଲାଗି ନିର୍ମାଣ ହୋଇଥିବା ପାର୍କିଂ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଏହା ସହିତ ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଥିବା ପେଜ ନଳା ସ୍ଥାନାନ୍ତରିତ ହେବ। ପେଜ ନଳାକୁ ନୂଆ କୋଠାକୁ ସ୍ଥାନାନ୍ତର ହେବାକୁ ଥିବାରୁ ତେବେ ଡିସେମ୍ବର ଶେଷ ସୁଦ୍ଧା ପ୍ରକଳ୍ପ ସାରିବାକୁ ଡେଡଲାଇନ୍ ଦେଇଛନ୍ତି 5ଟି ଅଧ୍ୟକ୍ଷ। ସେପଟେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ସମ୍ମିଳନୀରେ ଏକ ସ୍ୱତନ୍ତ୍ର ବୈଠକରେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏହି ସମୟରେ 5ଟି ଅଧ୍ୟକ୍ଷଙ୍କ ବ୍ୟତୀତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କାନ୍ୟର ବିଶ୍ୱାଲ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ, ଓବିସିସି ଜିଏମ୍ ସୁନ୍ଦର ମାଧବ ପାଢ଼ୀ, ଠିକା ସଂସ୍ଥା ଟାଟାର ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।